ଆଜିଠୁ ଜୋରଦାର ହେବ ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା କମାଇବା ଲାଗି ଟ୍ରାଫିକର ଧରପଗଡ଼। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ହେବ ଚେକିଂ। କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ଯାଞ୍ଚ। ନିୟମ ପ୍ରବର୍ତ୍ତନ ସହ ସଚେତନ ସୃଷ୍ଟି କରିବେ ଆରଟିଓ। ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଆଜିଠାରୁ ସଡ଼କ ନିୟମ ଉଲ୍ଲଂଘନ ଯାଞ୍ଚ କରାଯିବ। ଯାଞ୍ଚ ସମୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ। ଆଜିଠୁ ଜୋରଦାର ହେବ ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା କମାଇବା ଲାଗି ଟ୍ରାଫିକର ଧରପଗଡ଼। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ହେବ ଚେକିଂ। କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ଯାଞ୍ଚ। ନିୟମ ପ୍ରବର୍ତ୍ତନ ସହ ସଚେତନ ସୃଷ୍ଟି କରିବେ ଆରଟିଓ। ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଆଜିଠାରୁ ସଡ଼କ ନିୟମ ଉଲ୍ଲଂଘନ ଯାଞ୍ଚ କରାଯିବ। ଯାଞ୍ଚ ସମୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ।